ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ଶିଳ୍ପା, ମୁଁ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାମା ଆଣ୍ଡ ରକି ଓଡ଼ିଆ ବ୍ଲଗ୍କୁ। I Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଟିକେ ଭିଡ଼ିଓ ଆଣିବାକୁ ଟିକେ ଡେରି ହେଇଗଲା। ଆଜି ହେଉଛି ଏନେ 3:50 ହେଇଗଲାଣି। ଆଜି ମର୍ଣ୍ଣିଂ ଭିଡ଼ିଓ କିଛି ବି ଆଣିପାରିଲିନି। ଆଉ ରକି ଏବେ ଛାତ ଉପରେ ଖେଳୁଛନ୍ତି, ଦେଖନ୍ତୁ, ଦେଖାଉଛି। ଦେଖନ୍ତୁ, ଖେଳୁଛନ୍ତି ଏବେ ରକି ଛାତ ଉପରେ। ମୁଁ ଏଠି ବଇଛି, ଖରା ପଡ଼ିଯାଉଛି, ମୁଁ ବଇଛି। ଆଇଲ ହରି, କ'ଣ ଗୋଟେ ଧରିକି ଏବେ ପଳେଇ ଆସିଲେଣି। ରକି, ଯାଉନ, ଦେଖେଇଦେଲୁ ଫ୍ରେଣ୍ଡସ୍ ମାନଙ୍କୁ, ହାଇ କରିଦେଲୁ, ହାଇ କରିଦେ ଫ୍ରେଣ୍ଡସ୍ ମାନଙ୍କୁ। ଆଉ ଆଜି ବହୁତ ଦୁଃଖଦ ଖବର ଆପଣମାନଙ୍କୁ ମୁଁ ଜଣାଇବାକୁ ଚାହୁଁଛି। ଆଜି ସ୍ୟାଡ଼ ନ୍ୟୁଜ୍ ଆପଣମାନଙ୍କୁ ଦେବି। ପୂର୍ବ ଭିଡ଼ିଓରେ ଯେଉଁ ଦେଖିଥିବେ ଆପଣମାନେ, ନନ୍ଦୁ ଆଉ ରାମକୁ ଯେଉଁ ଦେଖିଥିବେ ପୂର୍ବ ଭିଡ଼ିଓରେ, ଦୁଇଟି ବାଛୁରୀ ଛୁଆଙ୍କୁ। ନନ୍ଦୁର ଟ୍ରେନ୍ ଆକ୍ସିଡେଣ୍ଟରେ ପଛ ଗୋଡ଼ ଭାଙ୍ଗି ଯାଇଛି। ଆଉ ହଁ, ଆଉ ଗୋଡ଼ ଭାଙ୍ଗି ଯାଇଛି ତାର ପଛ ଗୋଡ଼। ଚରିବା ପାଇଁ ଯାଇଥିଲା, ପାଞ୍ଚଟା ଗାଈ ପାରି ହେଉଥିଲେ, ସିଏ ପାଞ୍ଚଟାରୁ ଚାରି ଜଣଙ୍କର ସାଙ୍ଗେ ସାଙ୍ଗେ ଡେଥ୍ ହେଇଯାଇଛି। ଆଉ ଇଏ ଅଳ୍ପ କେଇ ଜଣ ବର୍ତ୍ତି ଯାଇଛି। ଆଉ ଇଏ ଆସୁଥିଲା, କେବଳ ତା ପଛଟା ମାଡ଼ ହେଇଗଲା ଟ୍ରେନରେ, ଆଉ ପୁରା ଗୋଡ଼ ଭାଙ୍ଗି ଯାଇଛି ଜୋରରେ। ଆଉ ସିଏ ଏବେ ଅଛି ଯେଉଁ ପଶୁ ଚିକିତ୍ସାଳୟରେ ଅଛି ସିଏ ଏବେ, ଆଉ ଟ୍ରିଟମେଣ୍ଟ ତାର ଚାଲିଛି। 2 ମାସ ଖଣ୍ଡେ କହୁଛନ୍ତି ଡକ୍ଟର ରହିବ ବୋଲି, ନନ୍ଦୁ ରହିବ ବୋଲି। ଆଉ ରକିର ଦେଖିବ ଜିଦି, ତାକୁ ଦେଖିବାକୁ ଯିବି, ତାକୁ ଦେଖିବାକୁ ଯିବି, ନନ୍ଦୁକୁ ଟିକେ ଦେଖିବାକୁ ଯିବି, ବାବା ମୁଁ ଦେଖିବାକୁ ଯିବି, ମାମା ମୁଁ ଦେଖିବାକୁ ଯିବି, ତାକୁ ଗାଡ଼ିରେ ନେଇ ଆସିବି। ଧନ, କ'ଣ ହେଇଛି ତୋ ନନ୍ଦୁର ଲୋ? ତୋ ସାଙ୍ଗର କ'ଣ ହେଇଛି ଲୋ? କହିଦେ, କ'ଣ ହେଇଛି ତୋ ସାଙ୍ଗର? ନନ୍ଦୁର କ'ଣ ହେଇଛି? ହଁ, ନନ୍ଦୁର କ'ଣ ହେଇଛି? ଗୋଡ଼ ଭାଙ୍ଗି ଯାଇଛି। କେମିତି ଗୋଡ଼ ଭାଙ୍ଗିଲା? ଟ୍ରେନ୍ ଆଗରେ ଆସିଲା, ତା ଗୋଡ଼ ଭାଙ୍ଗିଗଲା। ଆଉ ତୁ ନନ୍ଦୁକୁ ଦେଖା କରିବାକୁ ଯିବୁ ମେଡ଼ିକାଲ? ଯିବା? ହଉ ହଉ ଲୋ, ହଉ ଯିବା। ଆଉ ରକିର ବହୁତ ମନ ଦୁଃଖ। ସେ ସକାଳୁ ଉଠିଲା ମାନେ ଯାଇକି ତା ସାଙ୍ଗରେ ଆଗ ଯାଇକି ଖେଳିବ, ତାପରେ ଯାଇକି ଯାହା ତାର ସେଇଠୁ ଦିନଟା ଆରମ୍ଭ ହେବ ନନ୍ଦୁ ସାଙ୍ଗରେ ଖେଳିକି। ନନ୍ଦୁର ତାର ଭଲ ସାଙ୍ଗ। ନନ୍ଦୁ ଶୋଇଥିବ, ଇଏ ଯାଇକି ତାପରେ ଶୋଇପଡ଼ିବ, କିଛି ବି ସିଏ ହେବନି, ମାନେ ଏତେ ପୋଷାଟା। ଆଉ ଯେତେବେଳେ ଆକ୍ସିଡେଣ୍ଟ ହେଲା ତାର, ଟ୍ରେନ୍ ଆକ୍ସିଡେଣ୍ଟ, ଚାରିଟା ତ ସାଙ୍ଗେ ସାଙ୍ଗେ ଡେଥ୍ ହେଇଗଲେ। ଆଉ ସିଏ ଘରେ ଚଳିକି ଆମମାନଙ୍କ ପାଖରେ ତାର ଅଭ୍ୟାସ ନା, ଆଉ ଗୋଡ଼ ଭାଙ୍ଗିକି ବି ସେ ଘୁଷୁଡ଼ି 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 ଆସିଛି ହାଫ୍ କିଲୋମିଟର ଆସିଛି, ଗୋଟେ ଗାଁ ଭିତରେ ସାହି ଭିତରେ ପଶିଯାଇଛି। ମାନେ ଆମ ଘରଠୁ ହାଫ୍ କିଲୋମିଟର ହେବ, ଆଉ ଅଳ୍ପ ବାଟ ଆସିଥିଲେ ହେଇଥାନ୍ତା। ଆକ୍ସିଡେଣ୍ଟ ହେଇକିରି, ଟ୍ରେନ୍ ଆକ୍ସିଡେଣ୍ଟ ଜାଣିଥିବେ କେତେ ତାକୁ କେତେ ବି ପୁଣି ପେନ୍ ହେବ। ଆଉ ବଳ ନ ପାଇଲାଠୁ ସେଠୁ ରହିଯାଇଛି। ରାତି ସାରା ଦାଦା, ଦାଦାଙ୍କ ପୁଅ ହେରିକା ସମସ୍ତେ ଖୋଜୁଛନ୍ତି। ଆଉ କୁଆ ଗଲା ବୋଲି କହିଗଲେ। ସେଇଠୁ ସେଇଠି ଠିକ୍ ଯେଉଁ ଟ୍ରେନ୍ ଲାଇନ୍ ଠିକ୍ ଗଲାବେଳକୁ ସେଠି ଟ୍ରେନ୍ ଲାଇନ୍ ଠି ଯିଏ ରହୁଛନ୍ତି ଜଗୁଆଳ ଯେଉଁ, ସେମାନେ ସେଠୁ କହିଲେ କି ଆଉ ସେମାନେ ସେଠୁ କହିଲେ କି ଆଉ ଏମିତି ଏମିତି ପାଞ୍ଚଟା ଗାଈ ପାରି ହେଉଥିଲେ, ଚାରିଟାଙ୍କର ସାଙ୍ଗେ ସାଙ୍ଗେ ଡେଥ୍ ହେଇଯାଇଛି, ଆଉ ଗୋଟେ ବାଛୁରୀଟା, ଲାଲିଆ ବାଛୁରୀଟା ପିଟି ଦେଲା ଯେ ତା ଗୋଡ଼ ଭାଙ୍ଗି ସେ ଘୁଷୁରି ଘୁଷୁରି ସେଇଆଡ଼େ କୁଆଡ଼େ ଗଲା। ସେଠୁ ଖୋଜିଲେ ଖୋଜିଲେ, ତା ପାଖରେ ବି ଗାଡ଼ିଆ ହେରା ସବୁ। ସେଇଠୁ ଦେଖିଲା ସେ ଗାଡ଼ିଆ ଫାଡ଼ିଆରେ ବି କେଉଁଠି ନାହିଁ। ଦାଦା ଭାବିଲେ ବୋଧେ ହଁ ପଡ଼ିଯାଇଥିବ କେଉଁଠି ଗାଡ଼ିଆ ଫାଡ଼ିଆରେ ଘୁଷୁରିକି ଯାଇକି, ସକାଳେ ଖୋଜିବା। ସେଇଠୁ ସକାଳେ ସେଠୁ ଯାହା ଘର ପାଖରେ ଯାଇକି ରହିଯାଇଥିଲା ଘୁଷୁରି ଘୁଷୁରି, ସିଏ ସେଠୁ ଡାକିବାକୁ ଗଲେ, କହିଲେ ଗୋଟେ ବାଛୁରୀ ପଡ଼ିଛି, ତମ ଘର କଥା କହିଲେ, ଆସ ଦେଖିବୁ। ସେଠୁ ଗଲାବେଳକୁ ଇଏ ସେଠୁ ଗାଡ଼ିରେ ବୋହିକି ନେଇକି ଗଲେ ପଶୁ ଚିକିତ୍ସାଳୟ। ସେଠି ନେଇକି ଗଲେ। ସେଠି କହିଲେ କି ସେ 2 ମାସ ଟ୍ରିଟମେଣ୍ଟ ହେବେ। ଆଜି ଆମେ ବାହାରିଛୁ ନନ୍ଦକୁ ଟିକେ ଦେଖିବାକୁ ଯିବୁ ପଶୁ ଚିକିତ୍ସାଳୟ ବୋଲି। ରକି ବହୁତ ଜିଦି କରୁଛି। ରକିର ବହୁତ ମନ ଦୁଃଖ, ଆମର ବି ବହୁତ ମନ ଦୁଃଖ। ଗୋଟେ ଜନ୍ତୁଟା ନା ନାଇଁ, କିଏ କାହା କଷ୍ଟ ନେଇଯିବେନି, କିନ୍ତୁ କଷ୍ଟ ତାକୁ କେଉଁ ଭଳିଆ ହେଉଥିବ ଆମେ ସେଇଟା ଅନୁଭବ କଲେ ଆମକୁ ଜଣା ହିଁ ପଡ଼ିବ କେତେ ଯେ ସେ କଷ୍ଟ ପାଉଥିବ। ଯଦି ଯାଏ ଆପଣମାନଙ୍କୁ ଦେଖେଇବି ନନ୍ଦୁକୁ, ତାର କେମିତି ହେଇଛି ସବୁ। ଆଉ ମୁଁ ଏଠି ଭିଡ଼ିଓକୁ ଷ୍ଟପ୍ କରିଦେଉଛି, ଆପଣମାନଙ୍କୁ ଯାଇକି ଦେଖେଇବି ନନ୍ଦୁକୁ ଯାଇକି। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ବାହାରି ଯାଇଛୁ ନନ୍ଦୁକୁ ଦେଖିବା ପାଇଁ। ଦେଖନ୍ତୁ ରଖିବି, ଦେଖନ୍ତୁ ମୋ ଭ୍ୟାନିଟି ବ୍ୟାଗଟା ସେ କେମିତି ଓହଳେଇକି ରଖିଛି। ଧନ, ତମେ କୁଆଡ଼େ ଯାଉଛ ଏଇନା? କୁଆଡ଼େ ଯାଉଛ?
ନନ୍ଦୁକୁ ଦେଖିବାକୁ।
ନନ୍ଦୁକୁ ଦେଖିବାକୁ? ନନ୍ଦୁର ଦେହ ଭଲ ନାହିଁ, ତମକୁ ଭଲ ଲାଗୁନି? ହଁ, ରକିର ବହୁତ ମନ ଦୁଃଖ, ବହୁତ। ହଉ, ଯିବାନି, ଯିବା।
ଦିଗା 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 ଆଗ ବୁଝେଇ ଗଲି।
ମୁଁ ଏବେ ବାହାରି ଯାଇଛି। ଖୁଡ଼ି, ମୁଁ, ରକି, ଆମେ ତିନି ଜଣ ଯିବୁ ଏଇନା। ହଁ, ସେ ସାଇଡ଼୍ରେ।
ଖୁଡ଼ି, ମୁଁ, ରକି, ରକି ବାବା, ଆମେ ସମସ୍ତେ ବାହାରି ଯାଇଛୁ ନନ୍ଦୁକୁ ଦେଖିବା ପାଇଁ। ଆଉ ମୁଁ ଖୁଡ଼ିକି ଏଇ ଟାଇମ୍ରେ ପଚାରିଲି, ଖୁଡ଼ି, ଆଉ ନନ୍ଦୁର ଏମିତି ହେଇଛି, ତମକୁ କେମିତି ଲାଗୁଛି? ଖୁଡ଼ି ସେ କଥା କହିଲେ, ଝିଅ, କିଛି ଭଲ ଲାଗୁନି। ସିଏ ଘରେ ନାହିଁ ବୋଲି ସେଠି ଗୋଟେ ମଣିଷ ଘରେ ନାହିଁ, ମୋ ପୁଅ ଗୋଟେ ଘରେ ନାହିଁ ବି ସେମିତି ଲାଗୁଛି। ଆଉ ଆମର ତ 2 ଦିନ ହେଲା ରୋଷେଇବାସ ହେଇନି। ଖୁଡ଼ି ସେ କଥା କହୁଛନ୍ତି କାନ୍ଦୁଣୁ ମାନ୍ଦୁଣୁ। ଆଉ ରେକର୍ଡ଼ିଂ କଲାବେଳେ କିଛି ଶୁଭାଯାଉନଥିଲା, ସେଠି ଭିଡ଼ିଓ କଲାବେଳେ କିଛି ବି ଶୁଭାଯାଉନଥିଲା। ଆମେ ଏବେ ରୋଡ଼ରେ ଯାଉଛୁ ନନ୍ଦୁକୁ ଦେଖା କରିବା ପାଇଁ। ଦେଖନ୍ତୁ କେତେ ଜାମ୍ ରୋଡ଼ ଅଛି, ଆମେ ଆସ୍ତେ ଆସ୍ତେ ଯାଉଛୁ। ଆଉ କେତେ ଗାଡ଼ି ମଟର ଯାଉଛି ଦେଖନ୍ତୁ।
ରକି ପାଟି ତାଡ଼ି ଆଉ କିଣିବୁ ଆଉ ଠାକୁର।
ଗଲି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାବେ ଏଟା କେଉଁ ଜାଗା। ଆମେ ଏବେ ଆସିକି ପହଞ୍ଚିଗଲୁ ନନ୍ଦୁ ପାଖରେ।
ହ୍ୟାଲୋ ନନ୍ଦର ସାଟୁ ବାଇଠି।
ଖୁଡ଼ିଙ୍କ ପୁଅ ସେଠି ଥିଲେ ବୋଲି ମୁଁ କହିଦେଲି, ଖୁଡ଼ି, ସାଟୁ ଅଛନ୍ତି ବୋଲି। ରକି କେତେ ଖୁସି ଯାଉଛି ନନ୍ଦୁକୁ ଦେଖିଦେଲା ବୋଲି କେତେ ତାର।
ରକି ହାତରୁ ଖାଇବାନି। ବୁଲିକି ଚାଲେ ନଳାଟା। ଧନ, ଯା ନନ୍ଦୁ ପାଖକୁ ଯା।
ନେଉଲ।
ଖାଇବାକୁ ଦେଲ, ଖାଇବାକୁ ଦେଲ ନନ୍ଦୁକୁ। ଯା ଲୋ, ଯା।
ଦେଇଦେବୁ।
ଯା ଲୋ ଯା, ତୋ ସାଙ୍ଗ ତ ସିଏ। ଖା ଲୋ ଖା। ମୁଁ କହିଦେଲୁ ନନ୍ଦୁ ତ କତ। ହଁ ବା, ଏଇଟା ଭାଙ୍ଗି ଯାଇଛି। କହିଦେ ଧନ, କହିଦେଲୁ ତୋ ଦେହ ଶୀଘ୍ର ଭଲ ହେଇଯିବ ଲୋ, କହିଦେ।
ନେ ତାକୁ ଖାଇବାକୁ ଦେ।
ଖାଇବାକୁ ଦେଲ, ଦେ ତାକୁ, ତା ପାଟିକି ଦେଲ।
ପାଟିକି ଦେ, ପାଟିକି ଦେ, ଫୋପାଡ଼ ନା।
ହୁଁ, ପାଟିକି ଦେଲ, ଦେ।
ହଁ, ଛିଡ଼ା ହେଇଥିଲା, ସକାଳେ ଆଇଛି, ଛିଡ଼ା ହେଇଥିଲା।
ହଁ, ସେଟା
ଏଇ ଜାଗାଟା।
ଫୁଲି ଯାଇଛି ଆଉ ନା ଖୁଡ଼ି? ଫୁଲି ଯାଇଛି ଜୋରେ। ଆଉ କହିଦେଲୁ ତୋ ଦେହ ଭଲ ହେଇଯିବ, କହିଦେଲୁ। ଯିବୁ ହେରି ଘରକୁ, ଭଲ ହେଇଗଲେ ଆମେ ତୋତେ ନେଇଯିବୁ, କହିଦେଲୁ, କହିଦେଲୁ, କହିଦେ।
ଏଇ ପୁଅ ସାଙ୍ଗରେ ଖେଳିବ ଯାଇକି।
ରକିର ସେ ପୁରା ସାଙ୍ଗ ତ ଆଉ। ରକି ତାପରେ ଶୋଇପଡ଼ିଲେ କିଛି
ତା ପେଟ ଉପରେ ଶୋଇବ, ତା ଉପରେ ବସିବ, ଅନଉଛି ତାକୁ।
ହଁ ବା।
ଆସିଲା ବେଳକୁ ମତେ ଟାଇମ୍।
ଖାଉଛି କେମିତି?
ଆଉ ନାହିଁ, ଆଉ ଜୋରେ ନାହିଁ, ଆଉ ଜୋରେ ନାହିଁ।
ଉଠିଲୁ ଧନ, ଆଡ଼ିକି ଆଇଲୁ।
ଆରେ ଆଉ ନାହିଁ।
ଉଠି ଦେଖିଆ, ମୋ ହାତକୁ ଦେଲ, ଦେଖିଆ ଖାଉଛି ନା ନାଇଁ।
ନଉନ, ନିଅ।
ଏଇଟା ଖାଇବ।
ଏକୁ ନିଅ ସେ।
ଦେଖିଆ। ନେଲୁ ନନ୍ଦୁ, ନେଲୁ, ଖାଇଲା ଲୋ। ଖା ଲୋ ଖା, ଭଲ ହେଇଯିବ ଲୋ, ଭଲ ହେଇଯିବ, ଭଲ ହେଇଯିବ ଦେ। ହଁ ବା।
ନନ୍ଦୁ ସହିତ ନନ୍ଦୁ।
କଣ ହେଇଛି ଯେ?
ଏତିକି ଖାଲି କୁଡ଼ି ନାଇଁ, ଆଉ କୁଆଡ଼େ କିଛି ନାହିଁ ନା? ଗୋଡ଼ଟା କୁଡ଼ି ଫୁଲି ଯାଇଛି ଟିକେ ନା?
ନନ୍ଦୁ।
ହାଡ଼ ପା ଚୁନା ହେଇଯାଇଛି ରେ ବୋଉ।
ନନ୍ଦୁ ଭଲ ଭାଙ୍ଗିଗଲା।
ଖୁଡ଼ି ନନ୍ଦୁକୁ ଯେତେବେଳେ କହିଦେଲେ ମୁଁ ଯାଉଛି ବୋଲି, ଦେଖ ନନ୍ଦୁ କେମିତି ରୁଷିଗଲା ସାଙ୍ଗେ ସାଙ୍ଗେ। ଆଉ ଖୁଡ଼ି ତାକୁ କାନ୍ଦି କାନ୍ଦି ଗେହ୍ଲା କରୁଛନ୍ତି, କେମିତି ଆଉଁସି ଦେଉଛନ୍ତି ଟିକେ। ତା ପାଖରେ ବସିକି ଆଉଁସିଲାଙ୍କୁ ସେ ସେଠୁ ଟିକେ ନାକୁ ମୁଣ୍ଡ ଟେକିଲା, ନହେଲେ ମୁଣ୍ଡକୁ ଭାଙ୍ଗିକି ସେମିତି ରହୁଥିଲା, ଜମା ବି ମୁଣ୍ଡ ଟେକୁନଥିଲା। ଦେଖନ୍ତୁ, ଖୁଡ଼ିଙ୍କର ଜମା ବି ଆସିବାକୁ ଇଚ୍ଛା ନାହିଁ। ଖୁଡ଼ି ତାକୁ ସେମିତି ଗେହ୍ଲା କରୁଛନ୍ତି। ମୋ ପୁଅର ଜମା ବି ଆସିବାକୁ ଇଚ୍ଛା ନାହିଁ। ଦେଖନ୍ତୁ, ମାଆକୁ ଧରିକି ସେମିତି ଠିଆ ହେଇଛି। ଖୁଡ଼ି ଖାଲି ତାକୁ ବିକଳ ହେଇକି ଆଉଁସି ପକାଉଛନ୍ତି।
ହଁ ବା।
ବାହାରିକି ଆସିଲା ବେଳେ ମୁଁ ତାକୁ କହିଲି, ନନ୍ଦୁ, ଆମେ ଯାଉଛୁ।
ଯାଉଛୁ। ଯାଉଛୁ।
ଦେଖେ, ସେ ଆସ୍ତେ ଆସ୍ତେ ଅନେଇଲା।
ଖା।
ଦେଖନ୍ତୁ କେମିତି ଅନଉଛି।
କହୁନି ଲୋ ଖୁଡ଼ି।
ଖୁଡ଼ି ସମ୍ଭାଳି ପାଇଲେନି। ଖୁଡ଼ି କହିଲେ, ମୁଁ ଯାଉଛି ତା ପାଖକୁ ଆଉ ଟିକେ। ଖୁଡ଼ି ସେଠୁ ତା ପାଖକୁ ଆଉ ଟିକେ ଗଲେ, ତାକୁ ବସିକି ସେଠି ଆଉଁସିଲେ। ତ କାହାର ବି ଆସିକି ତାକୁ ଛାଡ଼ିକି ଆସିବାକୁ କାହାର ବି ମନ ହେଉନଥିଲା। ଦେଖନ୍ତୁ, ଖୁଡ଼ି ପୁଣି ତା ପାଖକୁ ପଳେଇଲେ।
ଏବେ ଆମେ ନନ୍ଦୁକୁ ଦେଖିକି ଆସିଛୁ ହେରି। ରାତି ବି ବହୁତ ହେଲାଣି, 9:30 ପାଖାପାଖି ହେଇଗଲାଣି। ଯିବୁ ଏନେ ଟିକେ ଖାଇ ଦେଇକି ଆସିବୁ, ମାନେ ହୋଟେଲରେ ଖାଇଦେବୁ, ଆଉ ଘରେ ଯାଇକି କରିକି ଆଉ ଖାଇ ହେବନି, ଭଲ ଲାଗୁନି। ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଆମର ଏବେ ବିରିୟାନୀ ଆସିଯାଇଛି ଖାଇବା ପାଇଁ, ଦେଖନ୍ତୁ। ହେଇ ଟୁନଟୁନ।
ନା ନା।
ହଁ, ଖାଇବୁ ଅଣ୍ଡା।
ଏଠି ତା ବାପାକୁ ଅଣ୍ଡା ସିଝା ମାଗିଲା। ବିରିୟାନୀ ଯେଉଁ ଅଣ୍ଡା ସିଝାଟା ଥିଲା, ରକିର ଅଣ୍ଡା ସିଝା ହେଉଛି ଫେଭରେଟ୍। ତା ବାପା ତାକୁ ଅଣ୍ଡା ସିଝା ଖାଉଛନ୍ତି।
ଖାଇସାର।
ରକି ବି ଖାଉଥିଲା ବୋଲି।
ଭଲ ଟେଷ୍ଟ ଅଛି।
ହୁଁ, ଭଲ ଅଛି।
କିନ୍ତୁ ସତରେ ବହୁତ ଟେଷ୍ଟି ହେଇଥିଲା, ବହୁତ ୟମି ପୁରା।
ଖାଇଛି, ଆପଣମାନଙ୍କ ସହ ପୁଣି ଆଉଥରେ କଥା ହେବୁ।
ରକି ପାପାର ମୋର ଚିକେନ୍ ପିସ୍ ଖାଇବା ପାଇଁ ସାଙ୍ଗ ହେଇଛୁ। କିଏ ଜିତିବ, କିଏ ହାରିଛି ଆଜି ସେ ତାକୁ ଆଇସ୍କ୍ରିମ୍ ଦେବ।
ଆଗା ଲାଗିଲା କି?
ଫାଇନାଲି ମୁଁ ଏଠି ଜିତିଗଲି। ରକି ପାପା ଆଣିକି ମୋତେ ଆଇସ୍କ୍ରିମ୍ ଦେଲେ, ମୁଁ ସେ ଆଇସ୍କ୍ରିମ୍ଟା ଖାଇଲି।
ନଥିଲେ ଏମିତି ବୋଲେ ମୁଁ ତମ ସେଇଟା ସରି। ପୁଣି ଆଉ 2-3 ଦିନ ଭିତରେ ଆସିବା ଆଉଥରେ ଖାଇବା ଭଲ ଜାଗାରେ ଗୋଟେ। ରାଜଭୋଗ ତ ଖାଇବା ତ।
ଚେରି।
ରାଜଭୋଗରେ ଖାଇବା ତ।
ମୁଁ ଘରେ ଏବେ ଆସିକି ପହଞ୍ଚିଗଲିଣି। ନନ୍ଦୁ ପାଖରୁ ଆସିଲୁ, ଖୁଡ଼ିକି ଏଠି ଛାଡ଼ିଦେଲୁ, ଗଲୁ। ଖାଇଥିଲୁ ବାହାରେ ଯାଇକି। ତାପରେ ରାତି ଡେରି ହେଇଥିଲା ବୋଲି ଏବେ ଆସିକି ଟାଇମ୍ ହେଲାଣି, ଦେଖିଦେଉଛି। ବେଶୀ ହେଲାଣି 10ଟା 35। ଆଉ ରଖିକି ବି ବହୁତ ଜୋରେ ନିଦ ମାରିଲାଣି। ଏଠି ଶୋଇଛି। କି ହସ! କହିଦେଲୁ ହାଇ ଫ୍ରେଣ୍ଡସ୍, ଗୁଡ୍ ନାଇଟ୍।
ନାଇଁ।
ହଁ, ମାନେ ନିଦ ଆସିଗଲାଣି, ଚିଡ଼ି ଯାଉଛି ଖାଲି। ଆଉ ଦେଖିଲେ ତ ନନ୍ଦୁର ଏବେ ହାଲତ କେମିତି, ତାର ଗୋଡ଼ ଇଞ୍ଜର୍ଡ଼ ହେଇଛି। ଭଗବାନଙ୍କ ପାଖରେ ଆପଣମାନେ ପ୍ରାର୍ଥନା କରନ୍ତୁ ଆଉ ତା ପାଇଁ ଗୋଟିଏ ଦୀପ ହିଁ ଜାଳନ୍ତୁ, ଗୋଟିଏ, ସମସ୍ତେ ଗୋଟେ ଗୋଟେ ହିଁ ଜାଳନ୍ତୁ, କେମିତି ତାର ଶୀଘ୍ର ଭଲ ହେଇଯିବ। ପୁରା ଗୋଡ଼ ଆଗପଟ ଗୋଡ଼, ଡାହାଣ ପଟ ପୁରା ଭାଙ୍ଗିକି ଚୁନା ହେଇଯାଉଛି, ପୁରା ଚୁନା ହେଇଯାଉଛି। ଟ୍ରେନ୍ ସାଇଟିଆ ଠିଆ ହେଇଯାଇଛି, ପିଟି ଦେଇଛି। ଆଉ ମୁଁ ଭାବିଥିଲି ବୋଧେ ପଛ ଗୋଡ଼, ଦେଖିଲା ବେଳକୁ ଆଗ ଗୋଡ଼। ଦେଖିବାକୁ ଯାଇଥିଲି ଆଗ ଗୋଡ଼। ଆଉ କ'ଣ କରିବା, ଆଉ ତାର ତ ସେଇଟା ଭୋଗିବାର ଥିଲା। ଆଉ ଗଲାକୁ କେମିତି ହେଲା, ଆଉ ଆସିଲା ବେଳକୁ ଏଡ଼େ ବଡ଼ ମୁହଁ କଲା, ମୁହଁ ବୁଲେଇ ଦେଲା। ଆଉ କ'ଣ କରିବା? ହଉ, ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆଉ ନନ୍ଦୁ ପାଇଁ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ ଯେ ନନ୍ଦୁର ଗୋଡ଼ଟା କେମିତି ଶୀଘ୍ର ଭଲ ହେଇଯାଉ, ସେ ଘରକୁ ଫେରି ଆସୁ ଗୋଶାଳାରୁ। ଆଉ ମୁଁ ଭିଡ଼ିଓ ଟିକେ ଏଇଠି ରଖିଦେଉଛି, ଲଙ୍ଗ ହେଇଯିବ। ଗୁଡ଼୍ ନାଇଟ୍, ନମସ୍କାର, ଜୟ ଜଗନ୍ନାଥ।